କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ପ୍ରଶାସନ ପକ୍ଷରୁ ବୈଠକ ଗୃହରେ ଆସନ୍ତା 78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗ ଦେଇଥିବା ବେଳେ ଆବାହକ ବିଡିଓ ମନ୍ମଥନାଥ ମଲ୍ଲିକ ସଂଯୋଜନା କରିଥିଲେ। ପ୍ରତିବର୍ଷ ଭଳି ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ତହସିଲଦାର ରାମକୃଷ୍ଣ ମିଶ୍ର, ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳ ବେହେରା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟରିଂ ଶୋଭମ ମହାପାତ୍ର, ଏବିଓ ହରିହର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରତୀଶ କୁମାର ସେନାପତି, ପୋଲିସ ଏସ୍ଆଇ ଅଶୋକ କୁମାର ତ୍ରିପାଠୀ, ବନପାଳ ସୁଶାନ୍ତ କୁମାର ବୈଶାଖୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ ରବିନାରାୟଣ ଭୂୟାଁ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ବିଭୁଦତ୍ତ ବିଶ୍ୱାଳଙ୍କ ସମେତ ସରକାରୀ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ କ୍ରୀଡ଼ା ଶିକ୍ଷକ ବ୍ରଜକିଶୋର ପ୍ରଧାନ ଓ ଦୀପକ କୁମାର କୋଠ ଦଳାଇ ପ୍ରମୁଖ ଯୋଗଦେଇ ମୂଲ୍ୟବାନ ମତାମତ ଦେଇଥିଲେ। ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟ କର୍ମଚାରୀଗଣ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାଗୀରଥୀ ନାଗ ରିପୋର୍ଟ, ପ୍ରୟାଗ ଖବର।